ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଅପେକ୍ଷା କରିକି ରହିଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କେବେ ମିଳିବ, ଘର କେବେ ମିଳିବ। ଗତ ବର୍ଷ 2025 ମସିହାରେ କୁହାଗଲା କି ଆପଣମାନଙ୍କୁ ଘର ମିଳିବ କେବେ ନା ନଭେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ ଘର ମିଳିବ। ନଭେମ୍ବର ମାସ ପୁଣି କୁହାଗଲା କି ନଭେମ୍ବର ନୁହେଁ, ଡିସେମ୍ବର ମାସରେ ଆପଣମାନଙ୍କୁ ଘର ମିଳିବ, ଏମିତି କୁହାଗଲା। ଡିସେମ୍ବର ମାସ ଯେତେବେଳେ ହେଲା, ପୁଣି କୁହାଗଲା ଜାନୁଆରୀ ମାସରେ ଘର ମିଳିବ। କିନ୍ତୁ ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ କିନ୍ତୁ ଘର ବଣ୍ଟନ ଚାଲିଛି। ଲକ୍ଷାଧିକ ହିତାଧିକାରୀ ଘର ପାଇଗଲେଣି। ପ୍ରଧାନମନ୍ତ୍ରୀ ଆବାସ ଆପ୍ଲାଏ ହେବା ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ହିତାଧିକାରୀ ଘର ପାଇଲେ ନାହିଁ। କେବଳ ସହରୀ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ସହରୀ 2.0ରେ ଘର ଦିଆଯାଉଛି, କାରଣ ଲୋନ୍ ମାଧ୍ୟମରେ ତାହା ଦିଆଯାଉଛି। ସରକାରଙ୍କର ବି ଲାଭ, ବ୍ୟାଙ୍କରେ ଲାଭ, ସମସ୍ତଙ୍କର ଲାଭ। ଟିକେ ସବସିଡ଼ି ପାଉଛି ହିତାଧିକାରୀ, ସେଥିପାଇଁ ସେ ଯୋଜନାକୁ ଲାଗୁ କରାଯାଇଛି। କିନ୍ତୁ ମାଗଣାରେ ଯେହେତୁ ଘର ମିଳିବ ପଞ୍ଚାୟତରେ, ସେଠି ବର୍ତ୍ତମାନ କ'ଣ ହେଉଛି ନା ଏପର୍ଯ୍ୟନ୍ତ ଘର ଦିଆଗଲା ନାହିଁ। ଠିକ୍ ଅଛି, ଜାନୁଆରୀ ମାସରେ ମନ୍ତ୍ରୀ କହିଲେ ଜାନୁଆରୀ 26 ସୁଦ୍ଧା ସବୁକିଛି ହେଇସାରିଛି। ପେଣ୍ଡିଂ ହେଇଥିଲା କେନ୍ଦ୍ରରେ, ଯେଉଁଥିପାଇଁ କି ଘର ବଣ୍ଟନ କରାଯାଇ ପାରୁନଥିଲା। ଏବେ କିଛି ଅସୁବିଧା ନାହିଁ, ଘର ସମସ୍ତଙ୍କୁ ଦିଆଯିବ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଡାଇଲଗ୍ ପରେ ଡାଇଲଗ୍ ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହିତାଧିକାରୀମାନେ ଅପେକ୍ଷା କରିଛନ୍ତି, ଘର ମିଳିଲା ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ କହିଥିଲେ କି 6ରୁ 6.5 ଲକ୍ଷ ହିତାଧିକାରୀମାନଙ୍କୁ ଆହୁରି ଘର ବଣ୍ଟନ କରାଯିବ। କେଉଁମାନଙ୍କୁ? ସେଇମାନଙ୍କୁ ଯେଉଁମାନଙ୍କ ନାଁ ପୂର୍ବ ସରକାରଙ୍କ ସମୟରେ, ତାମାନେ ନବୀନ ସରକାରଙ୍କ ସମୟରେ କେନ୍ଦ୍ରକୁ ପଠାଯାଇ ନଥିଲା। ତ ସେମାନେ ଘରରୁ ବଞ୍ଚିତ ରହିଥିଲେ, ସେମାନଙ୍କୁ ମଧ୍ୟ ଘର ଦିଆଯିବ। କିନ୍ତୁ କାହିଁ ସିଏ କାହିଁ ନା ଯେଉଁମାନେ ଆବେଦନ କରିଥିଲେ ସେମାନେ କାହାନ୍ତି? କାହାକୁ ତ ହେଲେ ମିଳିବା କଥା। କିନ୍ତୁ ବର୍ତ୍ତମାନ ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି, ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। ବହୁ ପ୍ରତିଶ୍ରୁତି ଏମିତି ସରକାର ଦେଇଥିଲେ। ସିଏ ଆପଣ ବିଭିନ୍ନ ଯୋଜନାରେ ଦେଖୁଥିବେ, ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷରୁ ଉର୍ଦ୍ଧ୍ୱ, ଏପର୍ଯ୍ୟନ୍ତ ବି ସର୍ବନିମ୍ନ ପେନ୍ସନ୍ 3000 ଟଙ୍କା ହେଲା ନାହିଁ। ତା ସହିତ ରାସନ କାର୍ଡ଼ ତ ଆପଣ ଜାଣନ୍ତି କେଉଁ ପ୍ରକାର ଅବ୍ୟବସ୍ଥା। eKYC ବାଲାଙ୍କର eKYC ଚାଲିଛି, ବାରମ୍ବାର କୁହାଯାଉଛି କାଟି ଦିଆଯିବ, କାଟି ଦିଆଯିବ, ଏଇ ମାସ କଟାଯିବ, 2 ମାସ ଟାଇମ୍ ଦିଆଗଲା, ତାପରେ କାଟି ଦିଆଯିବ। କିନ୍ତୁ ସେମାନେ ବି ଚାଉଳ ପାଇ ଚାଲିଛନ୍ତି, 5 ବଦଳରେ 10 ପାଇ ଚାଲିଛନ୍ତି। 15 ଲକ୍ଷ, ମନ୍ତ୍ରୀ କହିଲେ 15 ଲକ୍ଷ ନୂଆ ରାସନ କାର୍ଡ଼ ଦିଆଯିବ ଆପଣଙ୍କର। ଏପ୍ରିଲ ମାସ ଆସିକି ହେଇଗଲା, ଠିକ୍ 4 ମାସ ବିତିଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ରାସନ କାର୍ଡ଼ କାହିଁକି ନା ନୂଆ ଯେଉଁମାନେ ଆବେଦନକାରୀ ଥିଲେ ସେମାନେ ମଧ୍ୟ ସମସ୍ତେ ଏଥିରୁ ବଞ୍ଚିତ ରହିଛନ୍ତି, କିଛି ହାତ ଗଣତି ଛାଡ଼ିଦେଲା ପରେ। ସେମିତି ଆବାସ ଯୋଜନାରେ ମଧ୍ୟ ଏମିତି ଡେଟ୍ ପରେ ଡେଟ୍ ଆସୁଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରନ୍ତି, ସ୍ପେଶାଲି ଗ୍ରାମୀଣ କଥା ମୁଁ କହୁଛି। ଆଉ ତା ସହିତ ଆପଣମାନଙ୍କୁ ଯେଉଁ ମନ୍ତ୍ରୀ କହିଥିଲେ ବାଲି ଦିଆଯିବା କଥା 2 ଟ୍ରିପ୍, ତାହା ବି ମିଳିବ କି ନାହିଁ? ଯଦି ମିଳିବ, ମନେ ମନେ ଭାବୁଥିବେ ବାଲି ତ ଛାଡ଼, ଘର କେବେ ମିଳିବ କୁହନ୍ତୁ। ଯଦି ଘର ମିଳିବ ତାହେଲେ କେବେ ସୁଦ୍ଧା ଆପଣମାନଙ୍କୁ ଘର ଦିଆଯାଇପାରେ, ଆପଣମାନେ କେବେ ସୁଦ୍ଧା ଯେଉଁ ୱାର୍କ ଅର୍ଡ଼ର ପାଇଯାଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ଟେ ଦେବା ପାଇଁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ହିଁ ଲାଇକ୍ ଦେଇଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମ ଓଡ଼ିଶାରେ ଯେତିକି ହିତାଧିକାରୀମାନଙ୍କୁ ଘର ଦିଆଯିବା କଥା, ତାଠାରୁ କୁହାଗଲା କି 6ରୁ 6.5 ଲକ୍ଷ ଆହୁରି ଅଧିକ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯିବ। ଠିକ୍ ଅଛି, ଏହାରି ମଧ୍ୟରେ ବହୁ ମାସ ବିତିଗଲା, ବର୍ଷେ ପାଖାପାଖି ବିତିଗଲା, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଆବାସ ମିଳିଲା ନାହିଁ। ଏଥର ନୂଆ ପ୍ରକାର ଗାଇଡ଼ଲାଇନ୍ ମଧ୍ୟ ଆସିଗଲା। ଜନସାଧାରଣମାନେ ବହୁ ମାତ୍ରାରେ ଖୁସିରେ ମଧ୍ୟ ଥିଲେ। କୁହାଗଲା କି ଆଉ 10,000 ନୁହେଁ, 15,000 ଟଙ୍କା ପର୍ଯ୍ୟନ୍ତ ଯାହାର ଇନକମ୍ ଥିବ ମାସିକ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଯୋଗ୍ୟ ହେବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଗରୁ ଥିଲା ରେଫ୍ରିଜରେଟର ଆଉ ବାଇକ୍ ଥିଲେ ଆପଣମାନେ ଆବାସ ଯୋଜନା ପାଉନଥିଲେ, ଏବେ ତାହା ବି କୋହଳ ହେଇଗଲା। ଫ୍ରିଜ୍ ଥିଲେ ମଧ୍ୟ ଆପଣମାନେ ଆବାସ ପାଇଁ ଆବେଦନ କରିପାରିବେ। ଆଉ ଆପଣମାନେ ବାଇକ୍ ଥିଲେ ମଧ୍ୟ, ସେ ସ୍କୁଟି ଥାଉ କି ବୁଲେଟ୍ ଥାଉ, ଆପଣମାନେ ମଧ୍ୟ ଆବେଦନ କରିପାରିବେ, ପାଇପାରିବେ ମଧ୍ୟ। ଠିକ୍ ଅଛି, ଏସବୁ ବଡ଼ ପଦକ୍ଷେପ, ଭଲ ପଦକ୍ଷେପ ଥିଲା। ଆହୁରି ଗାଇଡ଼ଲାଇନ୍ କୋହଳ କରାଗଲା। କ'ଣ ନା ଯେତେ ଭାଇ ସେତେ ଘର, ବାପାର ଅଲଗା ପୁଅର ଅଲଗା ମଧ୍ୟ ଘର ମିଳିପାରିବ ଯଦି ଆବେଦନ ଅଲଗା ଅଲଗା ମଧ୍ୟ କରନ୍ତି। ଯେତେ ଜଣ ଭାଇ ଆବେଦନ କରିଥିବେ ସମସ୍ତଙ୍କୁ ଅଲଗା ଅଲଗା ଘର ମଧ୍ୟ ମିଳିପାରେ, ଏମିତି ଆସିଥିଲା ସୂଚନା।
ତା ସହିତ ବିଧବା ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତଙ୍କୁ ଘର ମଧ୍ୟ ମିଳିବ। ଆଉ ତା ବାଦ ସିଏ ତ ଗଲା ଗଲା, ତା ବାଦ ଆଉ ବାକି ଯେଉଁମାନେ ରହିଲେ ସେମାନଙ୍କ ପାଇଁ ମଧ୍ୟ ଅନ୍ତର୍ଦୟ ଯୋଜନାରେ ଘର, ଘର କ'ଣ, ଗୋଟେ ଗୋଟେ କଲୋନୀ କରିକି ମଧ୍ୟ ଦେଇ ଦିଆଯିବ ବୋଲି କୁହାଗଲା। ଇଭିନ୍ ଯାହା ପାଖରେ ଜମି ପଟା ନଥିବ, ଜଙ୍ଗଲ ଜମିରେ ମଧ୍ୟ ରହୁଥିଲେ, ସେମାନଙ୍କୁ ମଧ୍ୟ ଦେଇ ଦିଆଯିବ। ସେ ନ୍ୟାସନାଲ୍ ଏୱାର୍ଡ଼ ହେଇଥାନ୍ତୁ କିମ୍ବା ନ୍ୟାସନାଲ୍ ଯେଉଁ ସ୍ପୋର୍ଟସମ୍ୟାନ୍ ହେଇଥାନ୍ତୁ, ସମସ୍ତଙ୍କୁ ଦିଆଯିବ, କେଉଁ ଜଣେ ବି ବାକି ରହିବ ନାହିଁ। ଇଭିନ୍ ଯେଉଁମାନେ ଜରାଜର ରୋଗରେ ମଧ୍ୟ ପୀଡ଼ିତ ଥିବେ, ସେମାନଙ୍କୁ ମଧ୍ୟ ଘର ବଣ୍ଟନ କରାଯିବ ବୋଲି ଭଲ ଅପଡ଼େଟ୍ ଆସିଲା। ସେମାନଙ୍କୁ କେଉଁ କାଟାଗୋରୀରେ ଦିଆଯିବ ନା ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ ଦିଆଯିବ। ଠିକ୍ ଅଛି। ଗତ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାକୁ ଶୁଭାରମ୍ଭ ମଧ୍ୟ କଲେ। 50,000 ଘର ସେଦିନ ବଣ୍ଟନ ହେଲା। ତାପରେ ପରେ ପୁଣି ଥରେ 50,000 ଘର ବଣ୍ଟନ ହୋଇସାରିଛି। କିନ୍ତୁ ପିଏମ୍ ଆବାସ ବାଲା ଅନେଇକି ବସିଛନ୍ତି, ତାଙ୍କୁ କେବେ ଘର ମିଳିବ। ସହରୀ 2.0ରେ ବର୍ତ୍ତମାନ ଘର ୱାର୍କ ଅର୍ଡ଼ର ଦିଆଯାଉଛି, ହିତାଧିକାରୀମାନେ ଆଣୁଛନ୍ତି। ଯେହେତୁ ଏହା ଲୋନ୍ରେ ଆପଣମାନଙ୍କୁ ମିଳୁଛି, ସହରରେ ଯେଉଁମାନେ ଆବେଦନ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ପାଇଁ, ଯେହେତୁ ଲୋନ୍ରେ ମିଳୁଛି, ସେଥିପାଇଁ ସରକାର ଏହାକୁ ଖୋଲା ରଖିଛନ୍ତି। ହିତାଧିକାରୀମାନେ ପାଉଛନ୍ତି, ସରକାରଙ୍କର ଲାଭ, କାରଣ ସିଏ ତ ଆଣିବ କମ୍ ଇଣ୍ଟରେଷ୍ଟରେ, କିନ୍ତୁ ପଇସା ତ ସୁଝିବ, ଇଣ୍ଟରେଷ୍ଟ ଟିକେ କମ୍ ଦେବ, କିଛି ସବସିଡ଼ି ପାଇବ। ଠିକ୍ ଅଛି। ଯେଉଁଥିପାଇଁ କି ସହରୀ 2.0 ଲାଗୁ ଚାଲୁଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାମୀଣ ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାହା ବର୍ତ୍ତମାନ ସୁଦ୍ଧା ଚାଲୁ ହୋଇପାରିଲା ନାହିଁ। ଆବାସ ପ୍ଲସ୍ରେ ଆପଣମାନେ ଆବେଦନ କରିଥାନ୍ତୁ କିମ୍ବା ଅନଲାଇନ୍ରେ ଆପଣମାନେ CSC centre ମାନଙ୍କରେ ଆବେଦନ କରିଥାନ୍ତୁ। ଯେଉଁଠି ବି କରିଥିଲେ ବି ବର୍ତ୍ତମାନ ସୁଦ୍ଧା ଗାଇଡ଼ଲାଇନ୍ ତ ସେମିତି କିଛି ବହୁ ମାତ୍ରାରେ ଆସିଥିଲା, ଭଲ ଗାଇଡ଼ଲାଇନ୍ ଆସିଥିଲା, କିନ୍ତୁ ଘର ଫାଇନାଲି କେବେ ମିଳିବ ତାହା କିଛି ଅପଡ଼େଟ୍ ଆସିଲା ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଆପଣମାନଙ୍କୁ ଅପଡ଼େଟ୍ ଖୁବ୍ ଶୀଘ୍ର ମିଳିଯିବା ପାଇଁ ଯାଉଛି। କାହିଁକି ନା ଆଗକୁ ଦୁଇ ଦୁଇଟି ବଡ଼ ନିର୍ବାଚନ ଆମ ଓଡ଼ିଶାରେ ହେବା ପାଇଁ ଯାଉଛି। କ'ଣ ବଡ଼ ନିର୍ବାଚନ ହେବ ନା ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ। ଠିକ୍ ଅଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ପଞ୍ଚାୟତ ଆଉ ପୌର ନିର୍ବାଚନ ଉଭୟ ନିର୍ବାଚନକୁ ଓହ୍ଲେଇବ। ଆଚ୍ଛା, ଆଗରୁ କ'ଣ ନିର୍ବାଚନକୁ ଓହ୍ଲେଇନି କି? ହଁ, ଓହ୍ଲେଇଛି। ବିରୋଧୀ ଦଳ ହିସାବରେ ଲଢ଼ିଛି କିମ୍ବା ତୃତୀୟ ନମ୍ବର ଦଳ ହିସାବରେ ଲଢ଼ିଛି, କିନ୍ତୁ ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ଲଢ଼ିବ, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ପାଇଁ ଏକ ସମ୍ମାନର ବିଷୟ। ଠିକ୍ ଅଛି। ଆଚ୍ଛା, କାହିଁକି ସମ୍ମାନର ବିଷୟ ନା ଉଭୟ କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟି ସରକାର ଅଛି, ରାଜ୍ୟରେ ବି ଭାରତୀୟ ଜନତା ପାର୍ଟି ସରକାର ଅଛି, ଆଉ ବର୍ତ୍ତମାନ ସରକାରୀ ଦଳ ମଧ୍ୟ ଅଛି। ବିଜେଡ଼ି ଆଉ କଂଗ୍ରେସର ଗ୍ରାସ ରୁଟ୍ରେ ରୁରାଲ ଭୋଟ ବ୍ୟାଙ୍କ କେତେ ମଜବୁତ ଆପଣ ସମସ୍ତେ ଜାଣନ୍ତି, କାରଣ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଆପଣଙ୍କର 30 ଜିଲ୍ଲାରୁ 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। ଠିକ୍ ଅଛି। କଂଗ୍ରେସର ମଧ୍ୟ ଭଲ ପରଫର୍ମାନ୍ସ ଥିଲା। ଏସବୁକୁ ଭେଦ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ବହୁ ଗୁଡ଼ିଏ ଯୋଜନା ଆଣିବେ। କିନ୍ତୁ ବହୁ ଗୁଡ଼ିଏ ଯୋଜନା ଆସିବା ତ ପଛ କଥା, କିନ୍ତୁ ପ୍ରଥମେ କ'ଣ ହେବ ନା ଯେଉଁ ଯୋଜନା ଗୁଡ଼ିକ, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା, ବାରମ୍ବାର ଯେଉଁ ଏକ୍ସଟେନସନ୍ ଡେଟ୍ କରାଯାଉଛି, ତାହାକୁ ଲାଗୁ କରାଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଭତ୍ତା ଟଙ୍କା, ସର୍ବନିମ୍ନ ଭତ୍ତା ଟଙ୍କା, ଆପଣଙ୍କର ଦିବ୍ୟାଙ୍ଗ ଭତ୍ତା ହେଉ, କିନ୍ନର ଭତ୍ତା ହେଉ, ବିଧବା ଭତ୍ତା ହେଉ କିମ୍ବା ଆପଣଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଉ, ଭତ୍ତା ମାନେ ସର୍ବନିମ୍ନ ଭତ୍ତା, ସାମାଜିକ ସୁରକ୍ଷା ଆଇନ ଅନୁସାରେ ଭତ୍ତା ପାଇବା ପାଇଁ ଯଦି ଇଲିଜିବିଲିଟି ଥିବେ, ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ମଧ୍ୟ ହେଇଯିବ ଆଗକୁ ଖୁବ୍ ଶୀଘ୍ର। କେବେ ସୁଦ୍ଧା ହେଇପାରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଏ ଭିଡ଼ିଓ ଦେଖିସାରିଲା ପରେ ଯାଇକି ଦେଖିକି ଜାଣିପାରିବେ। ବହୁ ଗୁଡ଼ିଏ ଯୋଜନା ଯେଉଁଗୁଡ଼ା ଲାଗୁ କରାଯାଇଛି, ତାକୁ ସବୁ କାର୍ଯ୍ୟକାରୀ ମଧ୍ୟ କରିଦିଆଯିବ। ଆଉ ଏହାରି ମଧ୍ୟରେ ଏଇ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ଖୁବ୍ ଶୀଘ୍ର ବଣ୍ଟନ କରାଯିବ। କାହିଁକି ନା ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି। ଠିକ୍ ଅଛି। ଆଉ ପଞ୍ଚାୟତ ଏଇ ଗ୍ରାମୀଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏହା ତ ପଞ୍ଚାୟତର ପାଇଁ ସବୁଠୁ ବଡ଼ ଭୋଟ ବ୍ୟାଙ୍କ। ତ ଏହାକୁ ଯେତେବେଳେ ରିଲିଜ୍ କରିଦିଆଯିବ, ଯେତେବେଳେ ୱାର୍କ ଅର୍ଡ଼ର ଦେଇ ଦିଆଯିବ, ସରକାରଙ୍କ ପାଇଁ ଏକ ପ୍ଲସ୍ ପଏଣ୍ଟ ହେଇପାରେ, ଭୋଟରେ କନଭର୍ଟ ହେଇପାରେ। ସେଥିପାଇଁ ଆଗକୁ ଖୁବ୍ ଶୀଘ୍ର ହୁଏତ ଏଇ ରଜ ସମୟରେ, ଜୁନ୍, ଯେତେବେଳେ ଜୁନ୍ 20ରେ ଦିଆଗଲା ଅନ୍ତର୍ଦୟ ଘର ଯୋଜନାର ଶୁଭାରମ୍ଭ ହେଲା, ହୁଏତ ଏଇ ରଜ ସମୟରେ ଆପଣଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ମିଳିଯାଇପାରେ। ଆଉ ତା ସହିତ ଦୁଇଟି ବାଲି ମଧ୍ୟ କେବେ ମିଳିବ, କେମିତି ପାଇବେ, ତାହା ପରବର୍ତ୍ତୀ ଭିଡ଼ିଓରେ ଜାଣିବା। କେବେ ସୁଦ୍ଧା ୱାର୍କ ଅର୍ଡ଼ର ଆପଣମାନଙ୍କୁ ମିଳିପାରେ, କେବେ ସୁଦ୍ଧା ବେନିଫିସିଆରୀ ଲିଷ୍ଟ ମଧ୍ୟ ଆସିପାରେ, ଏସବୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓ ଲମ୍ବା ହୋଇଯାଇପାରେ। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।